ଭାରତ ବନାମ ଟିମ୍ ବାଂଲାଦେଶ ମ୍ୟାଚ୍ରେ ଖଲଲ ପକାଇପାରେ ଅଦିନିଆ ବର୍ଷା। ଆଜି ସନ୍ଧ୍ୟାରେ ଟିମ୍ ଇଣ୍ଡିଆ ଓ ଟିମ୍ ବାଂଲାଦେଶ ଆଣ୍ଟିଗାରେ ପରସ୍ପର ମଧ୍ୟରେ ସାମ୍ନାସାମ୍ନି ହେଉଛନ୍ତି। ଭାରତ ବନାମ ବାଂଲାଦେଶ ମ୍ୟାଚ୍ 12 ଜୁନ୍ ଦିନ, ଅର୍ଥାତ୍ ଇଣ୍ଡିଆନ୍ ଟାଇମ୍ 8ଟା ସମୟରେ ଖେଳାଯିବ। କିନ୍ତୁ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ସ୍ଥାନୀୟ ସମୟ ଦିନ 10ଟା 30ରେ ଆରମ୍ଭ ହେବ। ପାଣିପାଗ.କମ୍ ଅନୁଯାୟୀ ସ୍ଥାନୀୟ ସମୟ 10ଟାରୁ 2ଟା ପିଏମ୍ ମଧ୍ୟରେ ମ୍ୟାଚ୍ ଆଦର୍ଶ ଭାବରେ ଶେଷ ହେବା ଉଚିତ। ତାପମାତ୍ରା ପ୍ରାୟ 30 ଡିଗ୍ରୀ ସେଲସିୟସ୍ ହେବ ଏବଂ ପାଗ ସନି ରହିବ, କିନ୍ତୁ ଅଧିକାଂଶ ସମୟରେ ମଧ୍ୟ କାଉଁଳିଆ ପାଗ କରିପାରେ। ବର୍ଷା ହେବାର ସମ୍ଭାବନା ପ୍ରାୟ 18ରୁ 24%। ଅର୍ଥାତ୍ ବର୍ଷା ହେତୁ ଆମେ କିଛି ବାଧା ଦେଖିପାରିବା, କିନ୍ତୁ ମ୍ୟାଚ୍ ଧୋଇବା ପାଇଁ ଗମ୍ଭୀର କିଛି ନୁହେଁ। କ୍ଲାଉଡ୍ କଭର ହେତୁ ଆର୍ଦ୍ରତା ପ୍ରାୟ 75ରୁ 80 ହେବ ବୋଲି ଆଶା କରାଯାଏ। ପିଚ୍ ରିପୋର୍ଟ କଥା କହିଲେ, ସାର୍ ଭିଭିଆନ୍ ରିଚାର୍ଡସ ଷ୍ଟାଡିୟମଟି ବାଲାନ୍ସ ପିଚ୍, ବ୍ୟାଟ୍ସମ୍ୟାନ୍ ଆଉ ବୋଲରକୁ ହେଲ୍ପ କରିବ। ପାୱାର ପ୍ଲେରେ ଫାଷ୍ଟ ବୋଲରକୁ ଉଭୟ ସିମ୍ ଆଉ ସୁଇଙ୍ଗ ମିଳିବ, ସ୍ପିନରକୁ ମଧ୍ୟ ମଦତ ମିଳିବ। ଏହି ପିଚ୍ରେ ଆଭାରେଜ ଫାଷ୍ଟ ଇନିଂସ ସ୍କୋର ହେଉଛି 130 run. Head to head record କଥା କହିଲେ, ଟିମ୍ ଇଣ୍ଡିଆ, ଟିମ୍ ବାଂଲାଦେଶ ଟି20 ୱାର୍ଲଡ କପ୍ରେ ଚାରିଥର ସାମ୍ନାସାମ୍ନି ହେଇଛନ୍ତି। ଚାରୋଟି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଜିତି ନେଇଛି। ଓଭରଅଲ୍ ଟି20ରେ ହେଡ୍ ଟୁ ହେଡ୍ ରେକର୍ଡ କଥା କହିଲେ, ଟିମ୍ ଇଣ୍ଡିଆ, ଟିମ୍ ବାଂଲାଦେଶ 13ଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ଟିମ୍ ଇଣ୍ଡିଆ 12ଟି ଜିତିଛି ଆଉ ଗୋଟିଏ ମ୍ୟାଚ୍ ବାଂଲାଦେଶ ଜିତିଛି। ଏହି ମ୍ୟାଚ୍ରେ ଦୁଇ ଟିମ୍ର ପ୍ଲେଇଂ ଏକ୍ସାଇଜ ଏମିତି ହେବ: ରୋହିତ ଶର୍ମା କ୍ୟାପ୍ଟେନ୍, ବିରାଟ କୋହଲି, ରିଷଭ ପନ୍ତ ୱିକେଟ୍ କିପର, ସୂର୍ଯ୍ୟକୁମାର ଯାଦବ, ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ଅର୍ଶଦୀପ ସିଂ ଆଉ ଜସପ୍ରୀତ ବୁମରା, ତାନଜିଦ ହାସନ, ଲିଟନ ଦାସ ୱିକେଟ୍ କିପର, ନଜମୁଲ ହୋସେନ ଶାନ୍ତ କ୍ୟାପ୍ଟେନ୍, ସାକିବ ଅଲ ହସନ, ତୌହିଦ ହୃଦୟ, ମହମ୍ମଦୁଲ୍ଲା, ମେହେନ୍ଦି ହାସନ, ରିଶାଦ ହୋସେନ, ତସ୍କିନ ଅହମଦ, ତାନଜିମ ହାସନ ସାକିବ, ମୁସ୍ତାଫିଜୁର ରହମାନ। ଦେଖିବାର କଥା ଟିମ୍ ଇଣ୍ଡିଆ ଟିମ୍ ବାଂଲାଦେଶ ମ୍ୟାଚ୍ରେ ବର୍ଷା କେତେ ଖଲଲ ପକାଉଛି। ଆପଣଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆର କୋଉ ବ୍ୟାଟ୍ସମ୍ୟାନ୍ ଆଜି ବେଶୀ ସ୍କୋର କରିବ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।